ନମସ୍କାର, ମୋ ଘର ରୋଷେଇକି ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଫୁଲକୋବିର ପକୋଡ଼ା ବନେଇକିରି ଦେଖେଇବି, କାହିଁକିନା ଏଇଠି ବହୁତ ଥଣ୍ଡା ପଡ଼ୁଛି ବି। ଥଣ୍ଡା ଦିନେ ହିଁ ଫୁଲକୋବିର ପକୋଡ଼ା ଖାଇବା ବହୁତ ମଜା ଲାଗେ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଗୋଟେ ବଡ଼ ଫୁଲକୋବି ମୁଁ କାଟିକି ରଖିଛି। ଏମିତି ବଡ଼ ବଡ଼ ସାଇଜ୍ ହିଁ କାଟିବେ। ଭଲ ଭାବରେ ହଳଦୀ ଲୁଣରେ ଧୋଇକିରି ମୁଁ ରଖିଛି। ଦେଖନ୍ତୁ, ଗୋଟେ କଂସାରେ ଗୋଟେ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପାଣି ଦେଇଛି। ଗୋଟେ ଗାମଲାରେ ସବୁ ଫୁଲକୋବି ପକାଇଦେବା। ଭଲ ଭାବରେ ହଳଦୀ ଲୁଣରେ ହିଁ ଧୋଇବେ ଫୁଲକୋବିକି। ଆମେ 2 ମିନିଟ୍ ଏବେ ବଏଲ୍ କରିଦେବା। ଦେଖନ୍ତୁ, ମୁଁ ଲୁଣ ବି ହାଫ୍ ଚାମଚ ଦେଇଦେଲି। ଏବେ 2 ମିନିଟ୍ ବଏଲ୍ କରିବା। ବେଶୀ ବଏଲ୍ କରିବେନି, ପୁରା ପାଇଞ୍ଚିଆ ଲାଗିବ। 2 ମିନିଟ୍ ହିଁ ବଏଲ୍ କରିବେ। ଦେଖନ୍ତୁ, 2 ମିନିଟ୍ ମୋର ହେଇଗଲା। ଆମେ ସବୁ ଫୁଲକୋବି ବାହାର କରିଦେବା। ଥଣ୍ଡା ଦିନେ ଟିକେ ଛଣାଛଣି ଖାଇବାକୁ ବହୁତ ଭଲ ଲାଗେ। ଏଦିନେ ବି ଫୁଲକୋବି ଭଲ ଆସେ, ସେଥିପାଇଁ ମୁଁ ଆଜି ବନେଇଛି। ଦେଖନ୍ତୁ, ସବୁ ଫୁଲକୋବି ମୋର ହେଇଯାଇଛି। ଆମେ ଆରାମସେ ବାହାର କରିଦେବା ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, ଫୁଲକୋବି ବହୁତ ଗରମ ଅଛି। ଥଣ୍ଡା ହେଲା ଭିତରେ ଆପଣମାନଙ୍କୁ ଆଉ ସବୁ ସାମଗ୍ରୀ ଦେଖେଇଦେବି। ଦେଖନ୍ତୁ, ବେଟର ବନେଇବା ପାଇଁ ମୁଁ କିଛି ଧନିଆ ପତ୍ର ବି ନେଇଛି, ବେସନ ନେଇଛି, ଗରମ ମସଲା ଗୁଣ୍ଡ, ଜୁଆଣି ନେଇଛି, ଲଙ୍କା ଗୁଣ୍ଡ, ଖାଇବା ସୋଡ଼ା ନେଇଛି, ହଳଦୀ ଗୁଣ୍ଡ ଆଉ ଅଦା ରସୁଣ ଛେଚା ବି ଗୋଟେ ଚାମଚ ନେଇଛି। ଦେଖନ୍ତୁ, ଅଦା ରସୁଣ ଛେଚା ଦେଲେ ବହୁତ ବାସ୍ନା ବି ବଢ଼ିଆ ଲାଗିବ। ଆଉ ଲୁଣ ଆଉ ତେଲ ଆପଣମାନଙ୍କୁ କହିଦେଲି। ଚାଲନ୍ତୁ ଏବେ ବେଟର ବନେଇଦେବା। ଦେଖନ୍ତୁ, ଗୋଟେ କଂସାରେ ମୁଁ ବେସନ 4-5 ଚାମଚ ଦେଲି। ଆପଣ କେତିକି ଫୁଲକୋବି ନେଉଛନ୍ତି ତା ହିସାବରେ ପକାଇବେ। ଆଉ ବେଟର ବନେଇବାକୁ ଏବେ ସବୁ ମସଲା ବି ପକାଇଦେବା। ସ୍ୱାଦ ଅନୁସାରେ ସବୁ ଦେଇଦେବା। ଆପଣ କେତିକି ମାନେ ରାଗ ଖାଉଛନ୍ତି ତା ହିସାବରେ ବି ଲଙ୍କାଗୁଣ୍ଡ ଦେବେ। ଅଦା ରସୁଣ ଛେଚା ବି ଦେଇଦେବା। ଆପଣ ଯଦି କ୍ରିସ୍ପି ଚାହୁଁଛନ୍ତି, ଆପଣ ଯଦି ପାଖରେ ଅଛି ଆପଣଙ୍କର ଚାଉଳ ଗୁଣ୍ଡ 2 ଚାମଚ ଦେଇପାରିବେ। ମୁଁ ଖାଲି ବେସନରେ ହିଁ ବ୍ୟାଟର ବନେଇବି। ଦେଖନ୍ତୁ, ସବୁ ଗୋଳେଇ ଦେଲି ମୁଁ। ଖାଇବା ସୋଡ଼ା ମୁଁ ନେଇଛି। ଆପଣ ଚାହିଁଲେ ବେକିଂ ପାଉଡ଼ର ବି ପକାଇ ପାରିବେ କି ଇନୋ ବି ପକାଇ ପାରିବେ। କମ୍ କମ୍ ପାଣି ଦେଇ ଆମେ ଭଲ ଭାବରେ ଗୋଳେଇ ଦେବା। ଆଉ ବେସନ ଯାହା ରଖିଥିଲି ସେଇଟା ବି ପକାଇଦେଲି। ଗୋଟେ ବାଉଲ ପୁରା ବେସନ ମୋର ଲାଗିଲା। ଭଲ ଭାବରେ ମିଶାଇଦେବା। କାଶ୍ମୀରୀ ଲଙ୍କା ଗୁଣ୍ଡ ମୁଁ ଗୋଟେ ଚାମଚ ଦେଲି। ଏଇଟା ବିଲକୁଲ ରାଗ ନାହିଁ, ଖାଲି କଲର୍ ପାଇଁ ଦେଇଛି। ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ସ୍କିପ୍ କରିପାରିବେ। ଦେଖନ୍ତୁ, 2 ମିନିଟ୍ କି 3 ମିନିଟ୍ ଆମେ ଘୋଡ଼େଇ ରଖିଦେବା। ତା ଭିତରେ ଆମେ ତେଲ ଗରମ ବି କରିଦେବା। ଗୋଟେ କଡ଼େଇରେ ମୁଁ ତେଲ ଦେଇଛି, ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 2-3 ମିନିଟ୍ ହେଇଗଲାଣି ମୋର। ଆପଣ ଚାହିଁଲେ ବି 5-10 ମିନିଟ୍ ରଖିପାରିବେ, ଆହୁରି ବହୁତ ବଢ଼ିଆ ଫୁଲିକିରି ହେବ। ମୁଁ 2-3 ମିନିଟ୍ ହିଁ ରଖିଛି। ତ ଭଲ ଭାବରେ ଘାଣ୍ଟି ଦେବା। ତା ଭିତରେ ଆମର ଫୁଲକୋବି ଥଣ୍ଡା ହେଇଗଲାଣି। ଆମେ ଏବେ ସବୁ ଛାଣିବା। ଦେଖନ୍ତୁ, ଏମିତି ଟିକେ ପକେଇକିରି ମୁଁ ଦେଖିଲି ତେଲ ଗରମ ହେଇଛି ନା ନାହିଁ। ତେଲ ବି ଆମର ଗରମ ହେଇଗଲାଣି। ଦେଖନ୍ତୁ, ଏମିତି ଗୋଟେ ଗୋଟେ ଫୁଲକୋବି ନେବେ, ଗୋଟେ ଗୋଟେ ଗୋଳେଇ ଗୋଳେଇ ଆମେ ଏବେ ଛାଣିବା। ଦେଖନ୍ତୁ, ଗୋଟେ ଗୋଟେ ଗୋଳେଇ ଗୋଳେଇ ଏମିତି ଛାଣୁଛି। ସବୁ ପକେଇବା।
ଏକା ସାଙ୍ଗରେ ସବୁ ବେଟରରେ ଗୋଳେଇ ଦେବେନି, ଗୋଟେ ଗୋଟେ ଗୋଳେଇକିରି ଆରାମସେ ପକାଇବା। ଏକା ସାଙ୍ଗରେ ଗୋଳେଇଲେ ଆମର ଫୁଲକୋବି ସବୁ ଭାଙ୍ଗିଯିବ। କେୟାରଫୁଲରେ କରିବେ, ଆମ ଗୋଟା ଗୋଟା ହେଇକି ରହିବ, ବହୁତ ବଢ଼ିଆ ଲାଗିବ ବି, ଦେଖିବାକୁ ବହୁତ ସୁନ୍ଦର ବି ଲାଗିବ। ଦେଖନ୍ତୁ, ଆଗରୁ ଯେଉଁ ଛୋଟ ଛୋଟ ଯେଉଁ ପକେଇଥିଲି ସେସବୁ ମୁଁ ବାହାର କରିଦେଲି। ଥଣ୍ଡା ଦିନେ ଏମିତି ବନାନ୍ତୁ, ଘରେ ଛୁଆମାନଙ୍କୁ ଦିଅନ୍ତୁ, ଆପଣ ସମସ୍ତେ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଥଣ୍ଡା ଦିନେ ହିଁ ଛଣାଛଣି ଖାଇବାଟା ବହୁତ ବଢ଼ିଆ ଲାଗେ। ସନ୍ଧ୍ୟାବେଳେ ଟିଫିନରେ ଫୁଲକୋବି ଛଣା ଏମିତି ଘରେ କରିବେ, ବହୁତ ଭଲ ଲାଗିବ। ଦେଖନ୍ତୁ, ଆଗରୁ ଯେଉଁ ପକେଇଥିଲି ସେସବୁ ମୁଁ ଦୁଇଟା ଓଲଟେଇ ଦେଲି। ତେଲ ପୁରା ହାଇ କରିବନି, ଫାଷ୍ଟରେ ହାଇ କରିସାରିଲା ପରେ ଆମ ତେଲ ଯଦି ଗରମ ହେଇଗଲା ତାପରେ ଆମେ ସ୍ଲୋ କରିକି ହିଁ ସବୁ ଛାଣିବା। ଦେଖିଲେ ଆମର ତେଲ ଯଦି ଗରମ ହେଇଗଲା, ମାନେ ତେଲ ଗରମ ଜାଳ ସ୍ଲୋ କରିଦେବେ। ଦେଖନ୍ତୁ, ଦୁଇଟା ମୋର ହେଇଗଲାଣି, ମୁଁ ଦୁଇଟା ବାହାର କରିଦେଲି। ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ମୋତେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟା କ୍ଲିକ୍ କରିବାକୁ ଭୁଲିବେନି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଦେଖନ୍ତୁ, ଗୋଟେ ପ୍ଲେଟ୍ରୁ ରଖିଛି, ଟିସୁ ପେପର୍ ଦେଇ ରଖିଛି, ସବୁ ବାହାର କରିଦେଲି। ଆଉ ଯାହା ମାନେ ଫୁଲକୋବି ଥିଲା ସେସବୁ ବି ପକାଇଦେବା। ବହୁତ କମ୍ ସମୟରେ ଘରେ ଆମର ବହୁତ ଆଇଟମ୍ ବଢ଼ିଆ ଗୋଟେ ହେଇଯିବ। ଆଉ ସବୁ ବି ଦେଖନ୍ତୁ, ଯାହା ଥିଲା ମୁଁ ସବୁ ପକାଇଦେଲି। ଦେଖନ୍ତୁ, ଏସବୁ ବି ମୋର ହେଇଗଲାଣି, ଏସବୁ ବି ଛାଣିଦେବା, ବାହାର କରିଦେବା। ଦେଖନ୍ତୁ, ସବୁ ମୋର ଫୁଲକୋବି ମୁଁ ଛାଣିଦେଲି। କେତେ ସମୟ ଲାଗିଲା? ବହୁତ କମ୍ ସମୟରେ ବଢ଼ିଆ ଆଇଟମ୍ ଗୋଟେ ହେଇଗଲା। ଦେଖନ୍ତୁ, ସ୍ପ୍ରିଙ୍ଗ ଅନିଅନ୍ ମୋ ପାଖରେ ଥିଲା, ମୁଁ ତାକୁ ଗାର୍ନିସ୍ କରୁଛି। ଆପଣ ଟମାଟୋ ସସ୍ କି ଚିଲି ସସ୍ ବି ଅଲଗା ସସ୍ରେ ବି ଆପଣ ଲଗେଇକିରି ଖାଇପାରିବେ, ବହୁତ ବଢ଼ିଆ ହେଇଥିଲା। Thank you.